ସୌମ୍ୟ, ଯେଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିକି ଏବେ ରାଜଭବନ ପହଞ୍ଚି ସାରିଛନ୍ତି, ଏବେ ରାଜଭବନରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନ ବା ପରବର୍ତ୍ତୀ ନାଁ ଲୋକଭବନରେ ଅଛନ୍ତି ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭିତରେ ଏବେ ଭୋଜନ କରିବା ସହିତ, ଏବେ ମଧ୍ୟାହ୍ନ ଭୋଜନ କରିବା ସହିତ ଏଠି ବିଶ୍ରାମ ମଧ୍ୟ କିଛି ସମୟ ନେବେ। କିନ୍ତୁ ଯେଭଳି ଭାବରେ ଯୋଉ 2 ଦିନର କାର୍ଯ୍ୟକ୍ରମ ରହିଛି, 2 ଦିନ କାର୍ଯ୍ୟକ୍ରମ ଉପରେ ମଧ୍ୟ ବେଶ ସାରା ଓଡ଼ିଶାବାସୀଙ୍କର ନଜର ରହିଛି। କାରଣ ଗତ କିଛି ଦିନ ଭିତରେ ଆପଣ ଦେଖୁଥିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗୋଟେ ପରେ ଗସ୍ତ ଯେତେବେଳେ ହେଉଛି, ସେହି ସମୟରେ କିଛି ନୂଆ ନୂଆ ଯୋଜନା କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏଥର ମଧ୍ୟ ଯେତେବେଳେ ମୁଣ୍ଡଳି କଥା କୁହନ୍ତୁ ବା ତା ସହିତ ବ୍ରହ୍ମପୁରର ତପ୍ତପାଣି କଥା କୁହନ୍ତୁ, ଗଞ୍ଜାମର, ତେବେ ଏଇ ଭିତରେ ମଧ୍ୟ ଯେତେବେଳେ ସେ ନିଜେ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେ ନିଜେ ରେଳ ସେବା କଥା ମଧ୍ୟ ଦେଖିବେ କି ରେଳ ସେବା କେମିତି ରହିଛି। କାରଣ ତାଙ୍କ ପାଇଁ ହୁଏତ ସ୍ୱତନ୍ତ୍ର ବଗି ହେଇପାରେ, କିନ୍ତୁ ରେଳ ଯାତାୟାତ କେମିତି ହେଉଛି, ଲୋକମାନେ କିଭଳି ଯାତାୟାତ କରୁଛନ୍ତି, ସେଇ କଥାକୁ ମଧ୍ୟ ସେ ହୃଦୟଙ୍ଗମ କରିବେ। ହୁଏତ ତା ପରବର୍ତ୍ତୀ ସମୟରେ ରେଳ ସେବାକୁ ନେଇକି ମଧ୍ୟ କିଛି ନୂଆ କଥା ସାମ୍ନାକୁ ଆସିପାରେ। କିନ୍ତୁ ତାପରେ ଯେତେବେଳେ ସେଠିକି ଯିବେ, ତପ୍ତପାଣି ଯିବେ, ସେଠି ଦର୍ଶନ କରିବେ, ସେ ଜାଗାର ସ୍ଥିତିକୁ ମଧ୍ୟ ଅନେକ ବାର ଆମେ କ୍ୟାମେରା ଲେନ୍ସରେ ମଧ୍ୟ ଦେଖେଇଛୁ କି କିଭଳି ପରିସ୍ଥିତି ସେ ଜାଗାରେ ଖରାପ ରହିଛି, ଧୀରେ ଧୀରେ ବିକାଶ ହେଉଛି। ହୁଏତ ରାଷ୍ଟ୍ରପତିଙ୍କ ଇଏ ଗସ୍ତ ପରେ ସେ ଅଞ୍ଚଳ ମଧ୍ୟ ବିକାଶ ହେବାର ସମ୍ଭାବନା ରହିଛି। କିନ୍ତୁ ୟାରି ଭିତରେ ଯଦି ଦେଖିବା, କଟକ ମୁଣ୍ଡଳି ଓ ଭୁବନେଶ୍ୱର ରେଳ ଷ୍ଟେସନ ଏସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ଆଉ ସ୍ୱତନ୍ତ୍ର ବ୍ଲୁ ବୁକ୍ ଆଧାରରେ ହିଁ ରାଷ୍ଟ୍ରପତିଙ୍କ ଗସ୍ତ ରୁଟ୍କୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ବର୍ତ୍ତମାନ 40 ପ୍ଲାଟୁନ ପୁଲିସ ସୁରକ୍ଷା ବଳ ଭିତରେ ଅଛନ୍ତି। ଏବେ କିଛି ସୁରକ୍ଷା ଯେଭଳି ଭାବରେ ଲୋକଭବନ ଭିତରେ ଅଛନ୍ତି, କିଛି ସୁରକ୍ଷା କର୍ମୀ ଲୋକଭବନ ବାହାରେ ଅଛନ୍ତି, କିଛି ଷ୍ଟେସନରେ ଅଛନ୍ତି। ଭୁବନେଶ୍ୱର, କଟକର ବିଭିନ୍ନ ବିଭିନ୍ନ ଜାଗାରେ ସଶସ୍ତ୍ର ପୁଲିସ ବାହିନୀ ମଧ୍ୟ ରହିଛନ୍ତି। ତ ରାଷ୍ଟ୍ରପତିଙ୍କର କାରକେଡ ଯୋଉ ଯୋଉ ରାସ୍ତା ଦେଇକି ଯିବ, ସେଇ ସବୁ ଜାଗାକୁ ପୁଲିସ ନିୟନ୍ତ୍ରଣ ଭିତରେ ରଖାଯାଇଛି।
ନିହାତି ଭାବରେ ରାଷ୍ଟ୍ରପତିଙ୍କର କାରକେଡ ଯେଉଁ ଯେଉଁ ରୁଟ୍ ଦେଇ ଯିବ, ସେ ରୁଟ୍ରେ କେମିତି ଟ୍ରାଫିକ ନିୟନ୍ତ୍ରଣ କରାଯିବ, ତାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଉଛି। 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଅଛନ୍ତି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଗସ୍ତ ନେଇ କାର୍ଯ୍ୟକ୍ରମ ରହୁଛି। ମୁଣ୍ଡୁଳି ଏବଂ ତପ୍ତପାଣି କାର୍ଯ୍ୟକ୍ରମରେ ମଧ୍ୟ ରାଷ୍ଟ୍ରପତି ସାମିଲ ହେବେ। ଏଥିପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ ଗ୍ରହଣ କରାଯାଉଛି ଏବଂ 3 ଦିନିଆ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଅନେକ କାର୍ଯ୍ୟକ୍ରମ ରହୁଛି ଏବଂ ଏସବୁ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କ ସୂଚନା ପାଇଁ।